ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିଶୁଙ୍କ ପାଇଁ ଦିନଟିଏ ପ୍ରଚେଷ୍ଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତ ଶିଶୁ ନିୟମିତ ବିଦ୍ୟାଳୟ ଯିବେ, ଶିଶୁ ନିଜେ ଦକ୍ଷ ହେବେ ଓ କମ୍ ବୟସରେ ବାହାଘର ନ କରାଇବା ପାଇଁ ଜିଲ୍ଲା ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ମିଳିତ ଶପଥ ପାଠ କରାଯିବ। ସମସ୍ତ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟ ସ୍ତରରେ ମିଳିତ ଶପଥ ପାଠ କରାଯିବ। ଅକ୍ଟୋବର 2 ତାରିଖ ଦିନ ସମସ୍ତ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ମାଧ୍ୟମରେ ସଚେତନ କରାଯିବ। ପ୍ରତ୍ୟେକ ମାସର 29 ତାରିଖ ଦିନ ଶିଶୁମାନଙ୍କ ଅଭିଯୋଗ ଗୁଡ଼ିକୁ ଶୁଣିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ପ୍ରଚେଷ୍ଟା ଲୋଗୋକୁ ଉନ୍ମୋଚନ କରିବା ସହ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମକୁ ପ୍ରଚେଷ୍ଟା ଅଭିଯାନରେ ସାମିଲ କରିଥିଲେ। ଏହି ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ତଥା ଶିଶୁ ସୁରକ୍ଷା, ଶିଶୁର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ କିଶୋର କିଶୋରୀଙ୍କୁ ସଶକ୍ତ କରିବା ପାଇଁ ନିର୍ଦ୍ଧାରିତ ଜିଲ୍ଲା କାର୍ଯ୍ୟ ଖସଡ଼ା ଅନୁସାରେ ଗତ 3 ମାସରେ ବିଭିନ୍ନ ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଆଗାମୀ 3 ମାସ ପାଇଁ କରାଯିବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ସ୍ତରରେ ପ୍ରତି 3 ମାସ ପ୍ରଥମ ମାସର 29 ତାରିଖରୁ ଧାର୍ଯ୍ୟ କରାଯାଇଥିଲା ବେଳେ ବ୍ଲକ ସ୍ତରରେ ଦ୍ୱିତୀୟ ମାସର 29 ତାରିଖ ଦିନ ଓ ଜିଲ୍ଲା ସ୍ତରରେ ତୃତୀୟ ମାସର 29 ତାରିଖ ଦିନ ଶିଶୁମାନଙ୍କର ଅଭିଯୋଗ ଶୁଣିବା ସହ କିଶୋରୀ ସଶକ୍ତିକରଣ ଓ ବାଲ୍ୟ ବିବାହ ନିରାକରଣ ଅଭିଯୋଗକୁ ତୀବ୍ର କରାଯିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଲକ୍ଷ୍ୟ ରଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ତରଫରୁ ଆଦିମ ଜନଜାତିର ଝିଅମାନେ ବିଳମ୍ବରେ ବିବାହ କଲେ 20,000 ଟଙ୍କା ଆର୍ଥିକ ସହାୟତା ପାଇବା ଯୋଜନା ରହିଛି। ଠିକ୍ ସେହିପରି ନିର୍ମାଣ ଶ୍ରମିକ ପରିବାରର ଦୁଇଟି ଝିଅଙ୍କ ପାଇଁ ବିବାହ ସମୟରେ 50,000 ଟଙ୍କାର ଆର୍ଥିକ ସହାୟତା ରହିଛି। ଆଗାମୀ 3 ମାସ ପାଇଁ ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟ ଖସଡ଼ାକୁ କିଭଳି ସଫଳ ରୂପାୟନ କରାଯାଇପାରିବ ଓ ବାଲ୍ୟ ବିବାହ ରୋକିବା ପାଇଁ ନିରନ୍ତର ପ୍ରୟାସ ସବୁ ସ୍ତରରେ ସବୁ ଲୋକଙ୍କ ପାଖରେ ପହଞ୍ଚିବ ଓ ପ୍ରଶାସନ ତରଫରୁ ନିଆଯାଇଥିବା କାର୍ଯ୍ୟକ୍ରମ ବିଷୟରେ ଜିଲ୍ଲାପାଳ ବେଶ ଗୁରୁତ୍ୱ ଦେଇଥିଲେ।
ଆଜିକା ଦିନଟା ଆମେ ଶିଶୁଙ୍କ ପାଇଁ ଗୋଟିଏ ଦିନ ପାଳନ କରୁଛୁ। ଆମ ଜିଲ୍ଲାରେ 29 ତାରିଖଟାକୁ ଆମେ ଫିକ୍ସ କରିଛୁ ଶିଶୁଙ୍କ ପାଇଁ ଗୋଟିଏ ଦିନ, ଯେଉଁଦିନ କି ଶିଶୁଙ୍କର ଅଧିକାର, ତାଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ଶିଶୁ ସମ୍ବନ୍ଧୀୟ ଯାହା ବି ବିଷୟବସ୍ତୁ ଅଛି, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ତାର ସମୀକ୍ଷା କରିବା। ଏଇଟା ଆମେ ଆଜି କଲୁ ଏବଂ ଆଗାମୀ ଦିନରେ ପ୍ରତ୍ୟେକ 29 ତାରିଖ ଦିନ ପଞ୍ଚାୟତ ସ୍ତରରେ ଏବଂ ତାର ପରବର୍ତ୍ତୀ ମାସରେ 29 ତାରିଖ ଦିନ ବ୍ଲକ ସ୍ତରରେ ଏବଂ ପ୍ରତ୍ୟେକ କ୍ୱାର୍ଟରଲି 29 ତାରିଖ ଦିନ ଜିଲ୍ଲା ସ୍ତରରେ ଆମେ ଶିଶୁଙ୍କର ସମ୍ବନ୍ଧୀୟ ଯେତେ ବି ସ୍କିମ୍ସ ଅଛି, ଯେତେ ବି ତାଙ୍କର ପ୍ରୋଟେକ୍ସନ୍ ଏବଂ ସୁରକ୍ଷା ଏବଂ ତାଙ୍କର ଅନ୍ୟାନ୍ୟ ଯାହା ବି ଇସ୍ୟୁଜ୍ ଅଛି, ତା ଉପରେ ଆଲୋଚନା କରିବା ପାଇଁ ଆମେ ଧାର୍ଯ୍ୟ କରୁଛୁ। ଏବଂ ତା ସମ୍ବନ୍ଧରେ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ସମସ୍ତଙ୍କ ସହିତ ଆମେ ଆଲୋଚନା କରିକିରି ଆମର ନୂତନ ନୀତି ନିର୍ଦ୍ଧାରଣ ବି କରିଛୁ ଏବଂ ବିଭିନ୍ନ ବିଷୟବସ୍ତୁ ଉପରେ ଆମେ ସମୀକ୍ଷା ଏବଂ ଆଲୋଚନା କରିଛୁ।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ନାୟକ। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ରାୟଗଡ଼ା। ଦେଖନ୍ତୁ, ଏଇ ଯେଉଁ ଆଜି ହେଉଛି ଆମର ୱାନ୍ ଡେ ଫର୍ ଚିଲଡ୍ରେନ୍, ଶିଶୁମାନଙ୍କ ପାଇଁ ଗୋଟେ ଦିନ, ଏଇଟା ଉତ୍ସର୍ଗୀକୃତ ଦିନ କେବଳ ଶିଶୁମାନଙ୍କ ପାଇଁ। ଏ ଦିନଟି ଆଜି ଆମ ଜିଲ୍ଲାରେ ଲଞ୍ଚ କରାଗଲା। ପ୍ଲସ୍ ଆମର ଜିଲ୍ଲାରେ ଗୋଟେ ଲୋଗୋ ହେଲା ପ୍ରଚେଷ୍ଟା ନାଁରେ। ସେଇ ପ୍ରଚେଷ୍ଟା ଲୋଗୋ ଅଣ୍ଡରରେ, ବ୍ୟାନରରେ ଆମେ ଶିଶୁ ସୁରକ୍ଷା ସମ୍ବନ୍ଧିତ ସମସ୍ତ କାର୍ଯ୍ୟକ୍ରମ ଆଜିଠୁ ଜିଲ୍ଲାରେ ଅଭିଯାନ ରୂପ ଭାବରେ କାମ କରିବୁ। ଏଇ ଗୋଟେ ନିର୍ଦ୍ଦିଷ୍ଟ ଦିନ ଆମ ଜିଲ୍ଲା ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ପ୍ରତି ମାସର 29 ତାରିଖ ଦିନ ଏଇ ଦିନଟି ନିଷ୍ପତ୍ତି ହେଲା, ଯେଉଁ ଦିନରେ କି ଗ୍ରାମ ସ୍ତରରେ ଆମର ଯେଉଁ ପଞ୍ଚାୟତ ଲେବୁଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଯାକ ଅଛି, ସେ ପ୍ରଥମ କ୍ୱାର୍ଟରର ପ୍ରଥମ ମାସର 29 ତାରିଖରେ ସେମାନେ ମିଟିଂ କରିବେ। ଶିଶୁ ସମସ୍ୟା ସମ୍ପର୍କିତ ଯେଉଁ ଅଭିଯୋଗ ଆସିବ, ତାକୁ ସମାଧାନ କରିବେ। ଯେଉଁ ସମାଧାନ ହେଇ ନପାରିବ ଯେଉଁ ଇସ୍ୟୁ, ସେ ଇସ୍ୟୁକୁ ସେମାନେ ବ୍ଲକ ଲେବୁଲକୁ ତା'ର ପର ମାସ 29 ତାରିଖ ଦିନ ସେ ନିର୍ଦ୍ଦିଷ୍ଟ ଦିନରେ ବ୍ଲକ ଲେବୁଲରେ ଶୁଣାଣି ହେବ।
ସେ ବ୍ଲକ ଲେବୁଲରେ ଯେଉଁ ସମସ୍ୟା ଆସିବ, ସମାହିତ ହେଇଥିବ, ସେ କ୍ୱାର୍ଟରର ଶେଷ ମାସର ଠିକ୍ ସେଇ 29 ତାରିଖ ଦିନ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଉ ସବୁ ବିଭିନ୍ନ ଡିପାର୍ଟମେଣ୍ଟଙ୍କର ଅଧ୍ୟକ୍ଷତାରେ, ବିଭିନ୍ନ କମିଟିର ଯେଉଁ ଅଧ୍ୟକ୍ଷମାନଙ୍କ ଉପସ୍ଥିତିରେ ସେ ସମସ୍ୟା ଗୁଡ଼ାକ, ପିଲାମାନଙ୍କର ସମସ୍ୟାର ସମାଧାନ କରାଯିବ। ବିଶେଷ କରି ଯେଉଁ ଏଡୋଲିସେଣ୍ଟ ବା କିଶୋର କିଶୋରୀ ସଶକ୍ତିକରଣ ଆଉ ବାଲ୍ୟ ବିବାହ, ଇଏ ଆମ ଜିଲ୍ଲାରୁ କେମିତି ଆମେ ଲୋପ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏଇ ଯେଉଁ ପ୍ରଚେଷ୍ଟା ବ୍ୟାନରରେ ଆମର ଜିଲ୍ଲାରେ ଆଜିଠାରୁ ଶିଶୁ ସମସ୍ୟା ସମ୍ପର୍କିତ ସବୁଯାକ ଅଭିଯୋଗ ଶୁଣାଣି ଓ ସମସ୍ୟାର ସମାଧାନ ଆମେ କରିବାକୁ ନିଷ୍ପତ୍ତି ନେଲୁ।